ଓଡ଼ିଶାରେ ନିର୍ମାଣ ହେବା ପାଇଁ ଥିବା 7ଟି ଅକ୍ସିଜେନ ପ୍ଲାଣ୍ଟକୁ ଡିଆରଡିଓ କରିବ। କେବଳ ଏହାର ସିଭିଲ ଆଉ ଇଲେକ୍ଟ୍ରିକାଲ କାମ ଏନ୍ଏଚ୍ଏଆଇକୁ ହସ୍ତାନ୍ତର କରାଯାଇଛି। ରାଜ୍ୟର ବୌଦ୍ଧ, କଟକ, ଭଦ୍ରକ, ଗଜପତି, ନୟାଗଡ଼, ଝାରସୁଗୁଡ଼ା, କୋରାପୁଟରେ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ସ୍ଥିର କରାଯାଇଛି। 1000 ଏଲପିଏମ୍ ଉତ୍ପାଦନ କ୍ଷମତା ବିଶିଷ୍ଟ 7ଟି ଅକ୍ସିଜେନ ପ୍ଲାଣ୍ଟ ପାଇଁ ଜାଗା ଚିହ୍ନଟ ହୋଇସାରିଛି। ଅନ୍ୟପଟେ ବୌଦ୍ଧ ଓ କଟକରେ ପ୍ରକଳ୍ପ କାମ ଆରମ୍ଭ ବି ହୋଇସାରିଲାଣି। କୋଭିଡ ସମୟରେ ଅକ୍ସିଜେନ ଯୋଗାଣରେ ଏ ପ୍ଲାଣ୍ଟ ଗୁଡ଼ିକ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି।
ଡିଆରଡିଓ ସେ ପ୍ଲାଣ୍ଟଟା, ମେନ୍ ପ୍ଲାଣ୍ଟଟା କରିବ। କେବଳ ସିଭିଲ ଆଉ ଇଲେକ୍ଟ୍ରିକାଲ କାମ 7ଟା ଜାଗାରେ ଆମେ କରିବୁ। ସେ 7ଟା ହେଉଛି, ଗୋଟେ ହେଉଛି ଭଦ୍ରକ, ବୌଦ୍ଧ, କଟକ, ଗଜପତି, ଝାରସୁଗୁଡ଼ା, କୋରାପୁଟ ଆଣ୍ଡ ନୟାଗଡ଼। ସେଗୁଡ଼ା ଡିଆରଡିଓ କରିବ। କେବଳ ସିଭିଲ ଆଣ୍ଡ ଇଲେକ୍ଟ୍ରିକାଲ କାମ ଆମେ କରିବୁ।
ଓଡ଼ିଶାରେ ନିର୍ମାଣ ହେବା ପାଇଁ ଥିବା 7ଟି ଅକ୍ସିଜେନ ପ୍ଲାଣ୍ଟକୁ ଡିଆରଡିଓ କରିବ। କେବଳ ଏହାର ସିଭିଲ ଆଉ ଇଲେକ୍ଟ୍ରିକାଲ କାମ ଏନ୍ଏଚ୍ଏଆଇକୁ ହସ୍ତାନ୍ତର କରାଯାଇଛି। ରାଜ୍ୟର ବୌଦ୍ଧ, କଟକ, ଭଦ୍ରକ, ଗଜପତି, ନୟାଗଡ଼, ଝାରସୁଗୁଡ଼ା, କୋରାପୁଟରେ ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ସ୍ଥିର କରାଯାଇଛି। 1000 ଏଲପିଏମ୍ ଉତ୍ପାଦନ କ୍ଷମତା ବିଶିଷ୍ଟ 7ଟି ଅକ୍ସିଜେନ ପ୍ଲାଣ୍ଟ ପାଇଁ ଜାଗା ଚିହ୍ନଟ ହୋଇସାରିଛି। ଅନ୍ୟପଟେ ବୌଦ୍ଧ ଓ କଟକରେ ପ୍ରକଳ୍ପ କାମ ଆରମ୍ଭ ବି ହୋଇସାରିଲାଣି। କୋଭିଡ ସମୟରେ ଅକ୍ସିଜେନ ଯୋଗାଣରେ ଏ ପ୍ଲାଣ୍ଟ ଗୁଡ଼ିକ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି।